ମେଘୁଆ ପାଗରେ ମାଙ୍କ ଆରାଧନା, କାରଣ ମହାମାୟାଙ୍କ ମହାପୂଜାରେ ଗଗନ ପବନ ବର୍ତ୍ତମାନ କମ୍ପୁଛି। ଆଜି ମଣ୍ଡପରେ ମହାନବମୀ ପୂଜା ଜାରି ରହିଛି। ଶକ୍ତିପୀଠରେ ଯଦିଓ ବିଶ୍ରାମ ଅଛି, ମାଙ୍କ ଆବାହନରେ ପୂଜା ମଣ୍ଡପ କମ୍ପୁଛି। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି, ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ମଣ୍ଡପରେ ପୂଜା ପଦ୍ଧତି ଚାଲିଛି। ଶ୍ରଦ୍ଧାଳୁଙ୍କ ଗହଳି ଚହଳି ମଧ୍ୟ ଲାଗି ରହିଛି। କିନ୍ତୁ ତାରି ଭିତରେ ଯେମିତି ଆମେ ଆଲୋଚନା ପୂର୍ବରୁ କରୁଥିଲେ, ବାତ୍ୟା ସଂଗଠିତ ହେଉଛି ବଙ୍ଗୋପସାଗରରେ, ଆଉ ତାର ପାର୍ଶ୍ୱ ପ୍ରତିକ୍ରିୟା, ତାର ପ୍ରଭାବ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ପଡ଼ିଛି, ଯେଉଁଥିପାଇଁ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଯେଉଁ ସୂଚନା ରହିଛି, ପୁରୀ, କଟକ, ଭୁବନେଶ୍ୱର, ଚାନ୍ଦବାଲି, ପାରାଦୀପରେ ବର୍ଷା ହେଉଛି। ତେଣୁ ମେଘୁଆ ପାଗରେ କିଭଳି ଭାବରେ ମାଙ୍କ ଆରାଧନା ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଆପଣ କେଉଁ ପୂଜା ପେଣ୍ଡାଲ ନିକଟରେ ରହିଛନ୍ତି ଏବଂ କିଭଳି ଭାବରେ ପରିବେଶ ଦେଖୁଛନ୍ତି? ମେଘୁଆ ପାଗ ରହିଛି, ମାନେ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ମଧ୍ୟ ଦର୍ଶନ କରିବା ପାଇଁ ମାଙ୍କର ଆସୁଛନ୍ତି।
ବିଲକୁଲ ମୃଣାଲ, ଆପଣ ଯେମିତି କହୁଛନ୍ତି ଆଜି ମେଘୁଆ ପାଗ ରହିଛି ସତ, କିନ୍ତୁ ଗହଳି ବିଲକୁଲ ବି କମ୍ ନାହିଁ ଏବଂ ଆଜି ଆରାଧନା ଚାଲିଛି ମାଙ୍କର। ଆଜି ମହାମାୟାଙ୍କର ମହାନବମୀ ପୂଜା ଅବସରରେ ସେଇଭଳି ଭାବରେ ଗହଳି ରହିଛି ଯେମିତି ସବୁଦିନ ଗହଳି ରହିଥାଏ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବାକୁ ଚାହିଁବି, ଆମେ ପୂଜା ନୟାପଲ୍ଲୀ ପୂଜା ମଣ୍ଡପରେ ରହିଛୁ ଏବଂ ମାଙ୍କୁ ଟିକେ ପ୍ରଥମେ ସେ ଦର୍ଶନ କରାଇଦେବେ ଆମ ଦର୍ଶକ ବନ୍ଧୁମାନଙ୍କର। କିଭଳି ଦେଖନ୍ତୁ, ମା ଆଜି ଅପଲକ ନୟନରେ ତାଙ୍କ ଭକ୍ତମାନଙ୍କୁ ଅନେଇ ରହିଛନ୍ତି ଏବଂ କିଭଳି ଭାବରେ ସୁସଜ୍ଜିତ ତାଙ୍କୁ କରାଯାଇଛି। ଆଜି ମହାନବମୀ ପୂଜା ରହିଛି ଏବଂ ମହାନବମୀ ପୂଜା ଅବସରରେ କ'ଣ ସବୁ ବିଧି ରହିଛି, କ'ଣ ସବୁ ପରମ୍ପରା ରହିଛି ମଧ୍ୟ ତାହା ଆମେ କଥା ହେଇଯିବା। ପ୍ରଥମେ ମୁଁ ନନାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ନନା ଆଜି କହିବେ, ଆଜି ମଧ୍ୟ କୁମାରୀ ପୂଜା ରହିଥାଏ ବେଙ୍ଗଲୀ ପରମ୍ପରା ଅନୁସାରେ ଏବଂ ଏଠି କ'ଣ ସବୁ ବିଧି ରହିଛି ପଚାରି ବୁଝି ନେଉଛି। ନନା, ଟିକେ ଆଜି କହିବେ ଆଜି କ'ଣ ବିଧି ରହିଛି, କ'ଣ ପରମ୍ପରା ରହିଛି?
ଏ ମା ଦୁର୍ଗାଙ୍କର ଆଜି ହେଉଛି ନବମୀ ବିହିତ ପୂଜା। ନବମୀ ବିହିତ ପୂଜାର ନୈତିକତା ପୂଜା ଅନୁଯାୟୀ ସୂର୍ଯ୍ୟ ପୂଜା ଠାରୁ ସାଲା ପୂଜା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯାଇ ଚଣ୍ଡୀ ସମ୍ପୂର୍ଣ୍ଣ ଚଣ୍ଡୀରେ ଆହୁତି ଦିଆଗଲା। ତାପରେ ସନ୍ଧ୍ୟାବେଳକୁ କୁମାରୀ ପୂଜା କରାଯିବ। କୁମାରୀ ପୂଜା ପରେ ଆଳତି, ପଣା ପାଣି ଦେଇ ଦହି ପଖାଳ ଭୋଗ କରାଯିବ। ଆଜି ନବମୀର କାର୍ଯ୍ୟକ୍ରମ ଏଇଭଳି ରହିବ। କାଲି ଅପରାଜିତା ପାଠ ଦଶହରା ହେବ। ଅପରାଜିତା ପାଠ ହେଇ ମାଙ୍କର ବିସର୍ଜନ କାର୍ଯ୍ୟକ୍ରମ।
ଧନ୍ୟବାଦ ନନା। ଆମ ସହିତ ବର୍ତ୍ତମାନ ସମୟରେ ମୃଣାଲ ଅଛନ୍ତି ଆମର ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଟିକେ କହିବେ କି କ'ଣ ସବୁ ଆଜି ବ୍ୟବସ୍ଥା କରାଯାଇଛି ଏବଂ ଏଥର କ'ଣ ନୂତନତ୍ୱ ରହିଛି ଏଇ ପୂଜା ମଣ୍ଡପରେ?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଆଧ୍ୟାତ୍ମିକ ନେଇ ପୂଜା କରିଥାଏ। ଆଜି ମାଆଙ୍କର ନବମୀ, ନବମୀରେ ନିଶ୍ଚିନ୍ତ ପ୍ରକାର ଆମେ ମେଲୋଡ଼ି କାର୍ଯ୍ୟକ୍ରମ ସହିତ ଯେମିତି ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁମାନେ ଦର୍ଶନ ସହିତ ପୂଜା ଅର୍ଚ୍ଚନା କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ କାଲିର ଗହଳି ଦେଖିକି ଆଜି ମଧ୍ୟ CCTV ବଢ଼େଇଛୁ ଏବଂ ମା ଭଉଣୀମାନଙ୍କୁ ନିବେଦନ କରିବୁ, ଆପଣଙ୍କ ଜରିଆରେ ନିଶ୍ଚିନ୍ତ ସୁନା ଗହଣା ପିନ୍ଧିକି ନ ଆସନ୍ତୁ ଏବଂ ସୁରକ୍ଷିତ ଜାଗାରେ ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ। ଏବଂ ଆମେ ସବୁଠୁ ବଡ଼ କଥା ହେଉଛି, ଆମେ ଶ୍ରଦ୍ଧାଳୁମାନଙ୍କ ପାଇଁ ଆଜି ମାଆଙ୍କର ନବମୀ ତିଥିରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଖେଚୁଡ଼ି ଡାଲମା ଭୋଗ ମଧ୍ୟ କରିଛୁ। ଏବଂ
ତେଣୁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଯେଭଳି ବ୍ୟବସ୍ଥା କରାଯାଇଛି, ଶ୍ରଦ୍ଧାଳୁମାନେ ମେଘୁଆ ପାଗ ବାହାରେ ରହିଛି ତା ସତ୍ତ୍ୱେ କେମିତି ଭକ୍ତିଭାବର ସହ ଦର୍ଶନ କରିପାରିବେ ମାଙ୍କର, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଆୟୋଜକମାନେ ସେ ଦିଗରେ ନିଶ୍ଚୟ ଲାଗିଛନ୍ତି। ଧନ୍ୟବାଦ ମଧୁସ୍ମିତା ମିଶ୍ର ଆଲୋଚନାରେ ଆମ ସହିତ ରହିଥିବାରୁ।